ଯାହାକୁ ସମସ୍ତଙ୍କ ସମର୍ଥନ ଥାଏ ତାକୁ ଦାୟିତ୍ୱ ଦେଲେ ଭଲ।
ଦେଖନ୍ତୁ
ଆପଣଙ୍କର ବି ରହିଛି ନିଶ୍ଚୟ।
ଜଣେ ରାଜନୈତିକ ପରିବାରର ପିଲା, କହିବାକୁ ଗଲେ ତାଙ୍କ ପିତା ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର, ଅସୁବିଧା କ'ଣ ଅଛି ସେଥିରେ? ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଗୋଟାଏ କଥା ବୁଝନ୍ତୁ କି ଦାୟିତ୍ୱ ତୁଲେଇବାକୁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଅଛି।
ନେଇ କ'ଣ ରହିଛି?
କଳିକେଶ_ନବୀନଙ୍କୁ ଦେଖା କରିବା ନୂଆ କଥା କ'ଣ? ତାଙ୍କ ପରିବାର ତ ନବୀନବାବୁଙ୍କର ଗୋଟେ ପରିବାର ପରି। ସେ ଅନେକ ବାର ତାଙ୍କ ସହ MLA ଥିଲେ, ସାଂସଦ ଥିଲେ, ପୁନର୍ବାର ଫେର MLA ହେଇଛନ୍ତି। ତେଣୁ ତାଙ୍କର ତ ଏମିତି ବି ହକ୍ ଅଛି ନବୀନ ବାବୁଙ୍କୁ ଯେତେବେଳେ ଚାହିଁବେ ସେ ଯିବେ। ଆଉ ସେ ଜଣେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ, ପଶ୍ଚିମ ଓଡ଼ିଶା ଆମର ଇଏର ଜଣେ ଦକ୍ଷ ନେତା, ଯୁବ ନେତା, ଏବଂ ତାଙ୍କ ଅଜା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। କିଛି କମ୍ ପଲିଟିକାଲ ଲିଗେସିରୁ ସେ ଆସୁନାହାନ୍ତି। ଆଉ ବିଜୁ ଜନତା ଦଳକୁ ଲୟାଲ ଅଛନ୍ତି, ଅସୁବିଧା କ'ଣ ହେଲା?
ସାଙ୍ଗଠନିକ ଦାୟିତ୍ୱ ଦିଆଯାଏ ତାକୁ ଆପଣ କେମିତି
ସାଙ୍ଗଠନିକ ଦାୟିତ୍ୱ ଦିଅନ୍ତୁ, ନିଶ୍ଚୟ ସେ ତୁଲେଇ ପାରିବେ। ମୋ ମତରେ କଳିକେଶ ବାବୁ ସାଙ୍ଗଠନିକ ଦାୟିତ୍ୱ ତୁଲେଇ ପାରିବେ।
ସାର୍, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ତାଙ୍କୁ କହିଥିଲେ ଯେ ତାଙ୍କୁ ଦିଆଯାଉ, ସମର୍ଥନ କରିଥିଲେ। ଆପଣ ସେଇ କଥାକୁ ସମର୍ଥନ
କ୍ୟାପ୍ଟେନ ସାନ ଭାଇ ଶୁଣ, ସମସ୍ତେ ଗୋଟେ ଯାହାକୁ ସମସ୍ତଙ୍କ ସମର୍ଥନ ଥାଏ ତାକୁ ଦାୟିତ୍ୱ ଦେଲେ ଭଲ।
ଦେଖନ୍ତୁ,
ଆପଣଙ୍କର ବି ରହିଛି ନିଶ୍ଚୟ।
ଜଣେ ରାଜନୈତିକ ପରିବାରର ପିଲା, କହିବାକୁ ଗଲେ ତାଙ୍କ ପିତା ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର, ଅସୁବିଧା କ'ଣ ଅଛି ସେଥିରେ?
ସାର୍, ଦଳ ଯେଉଁ ଥିଲା ମନମାଳିନ୍ୟ ତାଙ୍କ ଦ୍ୱାରା ଦୂର ହେଇ ଦାୟିତ୍ୱ ଆସେ ଦିଆଯାଏ, ଦୂର ହେଇପାରିବ? ଆପଣ ଅସନ୍ତୋଷ ଥିଲା, ଦୂର ହେଇପାରିବ ସାର୍?
ଦେଖନ୍ତୁ, ଦଳ ଭିତରେ କିଛି ମୁଁ ଭାବୁନି କିଛି ମନମାଳିନ୍ୟ କାହାର ଅଛି। ଦଳ ଭିତରେ ଅବିକା ଗୋଟେ ଗୋଷ୍ଠୀ ଅଛି ଯେଉଁମାନେ କି ଏ ଦଳ ପାଇଁ ଅତ୍ୟନ୍ତ ଗୁରୁତର ପଞ୍ଚାୟତ ଇଲେକ୍ସନରେ, ସେମାନଙ୍କୁ ଗୋଟେ ତାଙ୍କ ଗ୍ରିଭିଏନ୍ସ କେହି ଶୁଣୁନାହାନ୍ତି। ଏତିକି ଦୁଇ ପଦ ଶୁଣିଦେଲେ ବିଜୁ ଜନତା ଦଳ ଫେର ପଞ୍ଚାୟତ ଇଲେକ୍ସନରେ ସେମିତି ବାଜିମାତ କରିବ।
ଯେଉଁମାନେ ପାଖାପାଖି ଅଛନ୍ତି ବର୍ତ୍ତମାନ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା,
ମୋର ତାଙ୍କ ପଛେ କିଛି କହିବାର ନାହିଁ, ତାଙ୍କ ସହିତ ଅନେକ ଦିନ ରାଜନୀତି କରିଛି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଗୋଟାଏ କଥା ବୁଝନ୍ତୁ କି ଦାୟିତ୍ୱ ତୁଲେଇବାକୁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଅଛି। ଇଣ୍ଟେନସନ୍ ଏଠି କାହାର କିଛି ଯାହା ବି ହେଲେ ବିଜୁ ଜନତା ଦଳ ସଂଗଠିତ ହେଲେ ପଞ୍ଚାୟତ ନିର୍ବାଚନ ଜିତିପାରିବେ।
ଏଇଟା ତ ପାର୍ଟିକୁ ଡ୍ୟାମେଜ କରିବ।
ଆଉ ଖଣ୍ଡ ଖଣ୍ଡ ଯଦି ହେବେ କ'ଣ ହେବ ସେ ଅଲଗା କଥା।
ସାର୍, ପଞ୍ଚାୟତ ନିର୍ବାଚନକୁ ଆପଣ ଭବିଷ୍ୟତବାଣୀ କ'ଣ ଅଛି? ବିଜୁ ଜନତା ମଜବୁତ ଅଛି, କ'ଣ ରେଜଲ୍ଟ?
ବିଜୁ ଜନତା ଦଳ ଏବେ ବି ତୃଣମୂଳ ସ୍ତରରେ ବହୁତ ମଜବୁତ, ବହୁତ ମଜବୁତ।
ସାର୍, ସାଙ୍ଗଠନିକ
କାଲି ଆମେ ଗୋଟେ
କାଲି
କିନ୍ତୁ ସାଙ୍ଗଠନକୁ ସେଇ ପ୍ରକାର ଯେଉଁ କୁହନି ଇନ୍ଧନ ଦେବା ପରି କିଛି ନେତାଙ୍କୁ ନବୀନ ବାବୁ ବ୍ୟବହାର କରିବାର ଭାବୁଛି ଗୋଟେ ଯୋଜନା ଚାଲିଛି, କରନ୍ତୁ, ଅତି ସ୍ୱାଗତ ଯୋଗ୍ୟ।
ରହିଥା
ସାର୍, ସେ ନିଶ୍ଚୟ ନେତା ଯେ କଳିକେଶ ହୁଅନ୍ତି।
କଳିକେଶ ଏକା କ'ଣ ନେତା ହେଇପାରିବେ? ସିଏ ତାଙ୍କ ଟିମ୍ ଗଠନ କରିବେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ପରେ ସିଙ୍ଗଲ ନେତା ସେମିତି କେହି ନାହିଁ ଯାହାର ଓଡ଼ିଶାରେ ପ୍ରଭାବ ଅଛି। ତେଣୁ ତାଙ୍କ ପାଖରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କଳିକେଶ ବାବୁଙ୍କ ପରିବାର ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଆମର କୋଷ୍ଟାଲ ବେଲ୍ଟରେ ପ୍ରମିଳା ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରିକିରି ପରିବାରରେ ଅଛନ୍ତି। ତେଣୁ କାହିଁ କରିପାରିବେନି?
ସାର୍, ଆଙ୍କ ମାଧ୍ୟମରେ ବିହାଇଣ୍ଡରେ ଆଉ ଜଣେ କିଛି ରହିକି ଅପରେଟ୍ କରିବା, ଏଇଟାକୁ କେମିତି
ସାର୍, ଏକାଠି ନୁହେଁ ସାର୍।
ଦେଖନ୍ତୁ, ସିଏ ଚାପ୍ଟର ସରିଲାଣି, ଅବିକା ବିଜୁ ଜନତା ଦଳ ଆଗେଇବ ନା।
ଦେଖୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।